ମୁଇଁ ସୁଧା, USA California ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ଭଗବତ ଗୀତାର ଚର୍ଚ୍ଚା ଫେର ଥରେ ନେଇକରି ଆସିଛେ। ଆମେ ତୃତୀୟ ଅଧ୍ୟାୟରେ କର୍ମଯୋଗ ଶୁଣୁଛୁ। ଚାଲୁନ୍ ନାନୀଙ୍କ ପାଖେ ଯିମା ଆଉ ଆମର ଭଗବତ ଗୀତାର ଚର୍ଚ୍ଚା କଣ୍ଟିନ୍ୟୁ କର୍ମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଉ ଆମେ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଆମେ କର୍ମଯୋଗ ଶୁଣୁଛୁ। ଆଉ ଆପଣ ଆମକେ ଲାଷ୍ଟ ଏପିସୋଡରେ ଗୋଟେ ବଢିଆ ଷ୍ଟୋରି କହିକରି ଶୁଣାଲେ ଯେ ଆମେ ବିଶ୍ୱାସ କେନ୍ତା କଲେ ଭଗବାନଙ୍କ ପାଖେ ଆମେ ଜଲ୍ଦି ଯାଇପାରସୁ, ତାଙ୍କର ଉପରେ ବିଶ୍ୱାସ ରଖିଲେ। ତ ଯେନ୍ ମାନେ ଆକ୍ଚୁଆଲି ବହୁତ ଜ୍ଞାନୀ ଥିସନ୍ ଆଉ ଭଗବାନ କେ ଏତ୍କି ବିଶ୍ୱାସ ନାଇଁ କରନ୍, ତ ସେମାନେ ମାନେ କେନ୍ତା ଯାଏସନ୍? ଏତ୍କି ଜ୍ଞାନ ଥାଇ କରି ବି କାଁ ଯେ ସେମାନେ ନେଇ ପାଇପାରନ୍ କି ତାଙ୍କର ଇନ୍ଦ୍ରିୟ ସଂଯମ କି ନାଇଁ କରିଥାନ୍ ସେମାନେ କି କାଣା ହେସି ସେଟା?
ହୟ, ତ ସେ ବିଶ୍ୱାସଟା ନେଇ ଥାଏ ବୋଲି ସେଟା ମୁସ୍କିଲ ହେସି, ସେମାନେ ବାହାରି ନେଇ ପାରନ୍ ସେଥିରୁ। ମାନେ ଜ୍ଞାନର ତାଙ୍କର ପାଖେ ଗର୍ବ ଅହଙ୍କାର ଯାକ ସବୁ ଥିସି, ପଢିଲେ ବି ଥିଓରିଟିକାଲ ନଲେଜ ଥିସି, କିନ୍ତୁ ନିଜ ଜୀବନରେ ଉତରେବାଟା ବହୁତ ମୁସ୍କିଲ ଆଏ। ତ ସେଟା ନାଇଁ ହେଇପାରେ ସମଙ୍କର ଦ୍ୱାରା। ତ ତାପରେ ଭଗବାନ କହୁଛନ୍ କି ଆମର ଯେନ୍ ଇନ୍ଦ୍ରିୟ ମାନେ ଅଛନ୍, ଆଉ ଯେନ୍ ନର୍ମାଲି ଆମେ କାଣା ହେସୁ, ଆଟାଚ ହେଇଯାଏସୁ ଜିନିଷ ମାନକେ, ଯେନ୍ଟା ଇନ୍ଦ୍ରିୟ ଭୋଗ କରବା ଲାଗି ଚାହେଁସି ସେନ୍ତା ଜିନିଷ ମାନକେ ଆମେ ଆମର ଆଟାଚମେଣ୍ଟ ଆସିଯାଏସି। ଆଉ ଯେନ୍ଟା କି ଆମକେ ଭଲ ନାଇଁ ଲାଗେ ସେଥିଲାଗି ଆମକେ ଘୃଣା ଆସିଯାଏସି। ଆଉ ସେ ଯଦି ଆମ ଇ ଆସକ୍ତି ଆଉ ଅନାସକ୍ତି କି ଆମେ ଯଦି କଣ୍ଟ୍ରୋଲ କରି ନାଇଁ ପାରମା, ତାହେଲେ ସେଥିର୍ଲାଗି ସେଟା ଆମକୁ ବାଧା ସୃଷ୍ଟି କରସି ଆମର ଆଧ୍ୟାତ୍ମିକ ଚେତନାର ପ୍ରୋଗ୍ରେସ କରବାରେ, ଆମର ଆଧ୍ୟାତ୍ମିକ ଜୀବନରେ ସେଟା ବେସିକାଲି ଆମର ବିଘ୍ନ ହେଇଯାଏସି। କାଣା ବିଘ୍ନ ହେଇଯାଏସି और ବାଧା ହେଇଯାଏସି କି ଯଦି ଆମର ଆସକ୍ତି ଆଉ ଅନାସକ୍ତି ରହୁଛେ। ତ କେନ୍ଥି ଲାଗି ଆସକ୍ତି ଅନାସକ୍ତି ଆମର ଏଇ ବିଷୟ ଭୋଗ ଲାଗି ରହୁଛେ। ତ ଆମେ ସେଥିରୁ କେନ୍ତା କି ବାହାରି ପାରମା କି ଆମର ଲାଗି ବହୁତ ନୀତି ନିୟମ ମାନେ ଲେଖା ହେଇଛି। ସପୋଜ ତମେ ଗୋଟେ ରାସ୍ତାରେ ଯାଉଛ, ତମେ ଯଦି ରାସ୍ତା ରୁଲ ଟା ଫଲୋ ନାଇଁ କରବାର, କେନ୍ତା କି ଚାଲବାରଟା କି କେନ୍ତା କି ଗାଡି ଚଲାବାରଟା କେନ୍ କେନ୍ ପଟେ, ତ ତାହେଲେ ତମର ଆକ୍ସିଡେଣ୍ଟ ହେବାଟା ନିହାତି ହେବା, ହେଲେ କି ରାସ୍ତା ରୁଲ ଫଲୋ ନାଇଁ କରବାର। ତ ହେନ୍ତା ଆମର ବହୁତ ଗୁଡେ ନୀତି ନିୟମ ମାନେ ଅଛି ଆମର ଜୀବନ ଲାଗି, ଶାସ୍ତ୍ର ମାନଙ୍କରେ ଲେଖା ହେଇଛି କି ଯେନ୍ଟା ଆମେ ଫଲୋ କରବା କଥା, ତାକି ଆମେ ଆମର ଲାଇଫ ଟାକେ କଣ୍ଟ୍ରୋଲରେ ଆଣିପାରମା। ଯେନ୍ତା ଆମେ ଯଦି ଗାଡି ଚଲଉଛୁ ବିନା ନୀତି ନିୟମରେ, ତ ଆମେ ଗାଡିକେ କଣ୍ଟ୍ରୋଲ ଆଣବାଟା ମୁସ୍କିଲ, ଅଲଗା ଗାଡି ମାନେ ଆଣିକି ଆସିକି ହିଟ୍ କରିବେ। ତ ହେନ୍ତା ଆମେ ଯଦି ଆମର ନିଜ ଜୀବନଟାକେ ନୀତି ନିୟମ ମାନିକି ନେଇ ଚଲାବାର, ତାହେଲେ ଆମେ କଣ୍ଟ୍ରୋଲରେ ଆଣି ନେଇ ପାରମା ଆମର ଇନ୍ଦ୍ରିୟ ମାନକେ। ଆମର ଇନ୍ଦ୍ରିୟ ମାନେ ହଉଛେ ଯେନ୍ତା କି ଗୋଟେ ଘୋଡା ମାନଙ୍କର ଲେଖା। ତ ଗୋଟେ ରଥରେ ଘୋଡା ମାନକେ ଯଦି ଆମେ ଛାଡିଦମୁ, ତ ଘୋଡା ମାନେ ତାଙ୍କର ହିସାବରେ ଚଲାବେ, ଆମେ ଲଗାମଟା ନେଇ ଧରବାର, ଛାଡି ଦେଇଛୁ। ତ ହେନ୍ତା ଯଦି ଆମେ ନୀତି ନିୟମ ନେଇ ମାନିକି ଆମ ଇନ୍ଦ୍ରିୟ ମାନକେ ଛାଡି ଦେଇଛୁ ଖୋଲା, ତ ସେମାନେ ଯେନ୍ ଆଡେ ଯିବାକେ ଚାହିଁବେ ସେଆଡେ ଯିବେ, ଆଉ ଆମେ କଣ୍ଟ୍ରୋଲ କରି ନେଇ ପାରୁ ଆମର ଲାଇଫଟାକେ, ଆମ ଜୀବନଟାକେ। ତ ସେଟା ଏଇନେ ଭଗବାନ କହୁଛନ୍ କି ରାଗ ଦ୍ୱେଷ ବିମୁକ୍ତିଷୁ, ରାଗ ଦ୍ୱେଷ ବ୍ୟବସ୍ଥିତ, ମାନେ ରାଗ ଆଉ ଦ୍ୱେଷ। ରାଗ ବୋଲେ ଆଟାଚମେଣ୍ଟ, ଆସକ୍ତି, କାହାକେ ଭଲ ପାଉଛ। ଦ୍ୱେଷ ବୋଲେ କାହାକେ ଈର୍ଷା, ଜେଲସି, ହେଟ୍ କରୁଛ, ଘୃଣା କରୁଛ। ତ ଇ ଦୁଇଥିରୁ ଆମକେ ବାହାରବାର ଅଛି, ଇ ଦୁଇଥିରୁ ଆମକେ ଉପରକେ ଯିବାର ଅଛି। ଆଉ ଯଦି ଆମେ ଜାଣିପାରମୁ ଆମ ଜୀବନର ଲକ୍ଷ୍ୟଟା କାଣା, ମତେ କେନେ ପହଞ୍ଚିବାର ଅଛି, ଆଉ ମୁଇଁ ନୀତି ନିୟମ ମାନିକି, ତମେ ଯଦି ରାସ୍ତାର ନିୟମ ମାନବ ଆଉ ସେ ହିସାବରେ ତମ ଲକ୍ଷ୍ୟ କେନେ ଯିବାର ଅଛି ତମେ ଜାଣୁଛ, ତମେ ସେଇ ହିସାବରେ ଗାଡି ଚଲେଇକି ସେନେ ପହଞ୍ଚିବ। କିନ୍ତୁ ଯଦି ତମେ ନିୟମ ନେଇ ମାନବ ଆରୁ ତମେ ଜାଣିବି ନାଇଁ ତମକେ କେନେ ପହଞ୍ଚିବାର ଅଛି, ତାହେଲେ ତମେ କେନେ ବି କେବେ ପହଞ୍ଚି ନାଇଁ ପାର। ତ ସେଥିଲାଗି ଆମେ ଜାଣିବାର ଅଛି କି ମୁଇଁ କିଏ, ମୋର ଲକ୍ଷ୍ୟଟା କାଣା, ଆଉ ମୁଇଁ କେନ୍ ହିସାବରେ ଚାଲବାର ଅଛି କି ଚଲାବାର ଅଛି। ତ ସେଟା ଜାଣିଲେ ଆଉ କେନ୍ ହିସାବରେ ଚଲାବାର ଅଛି, ଆମକୁ ଏଇ ଆସକ୍ତି ଆଉ ଅନାସକ୍ତିରୁ ଉପରକେ ଯିବାର ଅଛି, ହେଟ୍ରେଡ ଆଉ ଲଭ ରୁ ଉପରକେ ଯିବାର ଅଛି। ଆମେ ଦ୍ୱନ୍ଦ୍ୱରେ ରହିବାର ନାହିଁ, ଆମେ ଜାଣିବାର ଅଛି କି ଆମେ କାଣା କରବାର ଅଛି, କାଣା ନାଇଁ କରବାର ଅଛି, ଆଉ କେନ୍ତା କି କରିପାରମା ସେଟା, ସେ ଉପରକେ କେନ୍ତା କି ଯାଇପାରମା ଯେତେବେଳେ ଆମେ ଶାସ୍ତ୍ର ମାନଙ୍କ ନୀତି ନିୟମ ଫଲୋ କର୍ମା ଆଉ ସେଟା ହିଁ ଆମ ଜୀବନଟାକେ ପାଳନ କର୍ମା।
ତ ସେଥିଲାଗି ଡିସିପ୍ଲିନ ଲାଇଫ ନିହାତି ଦରକାର ଆଏ। ଯେନ୍ତା ଲୋକମାନେ ଭାବସନ୍ କି ଆମେ ଖାଲି ଏନ୍ଜୟ କରବାଟା ହିଁ ଆମର ଲାଇଫ, ଆକ୍ଚୁଆଲି ନୁହେଁ ସେ ଡିସିପ୍ଲିନ ଲାଇଫ ଦରକାର। ଆଉ ଡିସିପ୍ଲିନ ହେଲେ ଆପେ ଆପେ ସବୁ ଠିକ ହେଇଯିବ। ଆଉ ସେଟା କେନ୍ତା କି ହେଇପାରମା? ଯେତେବେଳେ ଆମେ ଭଗବାନଙ୍କର ନେ ଆମକେ ନିଜକେ ଯୋଡ଼ିଦେମା। ତ ସେଟା ସେ କହୁଛନ୍ ଏଥିରେ। ତାପରେ କହୁଛନ୍ କି ଯେ ଯଦି ଶ୍ରଦ୍ଧାରେ ତାର କର୍ତ୍ତବ୍ୟ କରୁଛେ ନୀତି ନିୟମ ମାନିକରି, ସେଟା ବେଟର ଆଏ। ଯଦି ଅଲଗା ଜଣଙ୍କର କର୍ତ୍ତବ୍ୟ ଦେଖିକି ଜଣେ କରୁଛି, କେତେ ଜଣ କାଁ କରସନ୍ କି ଅଲଗା ମାନେ ଯାହା କରୁଛନ୍ ମୁଇଁ ସେନ୍ତା ହିଁ କରବି ଭାବସନ୍। ସେ ଜାଣି ନାଇଁ ପାରନ୍ କି ମତେ କାଣା କରବାର ଅଛି, କାଣା କରବାର ନାଇଁ। ତ ଖାଲି ଅଲଗା ମାନକେ ଦେଖିକି ସେ ହିସାବରେ କାମ କରି ଯାଉଛନ୍, ଇଭେନ ଦୋ ସେମାନେ ସେଥିରେ କ୍ୟାପାସିଟି ନାଇଁନ ତାଙ୍କର। ତ
ସେଟା ଗୋଟେ ବଢିଆ ବୁଝେଇଥିଲେ କି ଆମର ଲାଇଫ ର ସମସ୍ତଙ୍କର କ୍ୱେଶ୍ଚିନ୍ ପେପର ଅଲଗା ଅଲଗା। ଆମେ ଯଦି କପି କରମୁ ବେଲେ ଆମର ନମ୍ବର ବଦଲି ଯିବ, ଅଲଗା ଅଲଗା କ୍ୱେଶ୍ଚିନ୍ ଅଲଗା ଅଲଗା ଆନ୍ସର, ସମସ୍ତଙ୍କର ସମାନ ସିଟ୍ ନାଇଁ ସେ।
ହଏ, ହଁ, ହେଟା ତ ହେଥିଲେ ଆମେ ଯଦି ଆଉ କାର ପାଥ ଫଲୋ କର୍ମା, ତାହେଲେ ସେଟା ଡେଞ୍ଜରସ୍ ହେ ଆମର ଲାଗି, କାହିଁକି ଆମର ନେଚରରେ ସେଟା ନାଇଁନ। ତ ଆମେ ସେ କର୍ତ୍ତବ୍ୟଟାକେ ଠିକରେ ନାଇଁ କରୁ। ହେଲେ ଆମେ ଯେନ୍ଟା ଆମର ନିଜ ସ୍ୱଭାବ ହିସାବରେ ଯଦି କର୍ତ୍ତବ୍ୟ କର୍ମା, ତାହେଲେ ଠିକରେ କର୍ମା। ତ ସେଥିଲାଗି ଭଗବାନ ସେଟା ବୁଝଉଛନ୍ ଅର୍ଜୁନକେ କି ତମର ସ୍ୱଭାବ ହଉଛି କ୍ଷତ୍ରିୟ ସ୍ୱଭାବ, ତ ତମକୁ ଯୁଦ୍ଧ କରବାଟା ହଉଛି ତମର କର୍ତ୍ତବ୍ୟ। ଯେନ୍ତା ବିଶ୍ୱାମିତ୍ର ଋଷି ଜଣେ କ୍ଷତ୍ରିୟ ଘରେ ଜନ୍ମ ହେଇକି ବି ସେ ବ୍ରାହ୍ମଣ ହେଇଥିଲେ, ପରେ ଋଷି ବନି ଯାଇଥିଲେ। ଆଉ ପରଶୁରାମ ବ୍ରାହ୍ମଣ ଘରେ ଜନ୍ମ ହେଇକି ଋଷି ପୁତ୍ର ହେଇକି ବି ସେ କ୍ଷତ୍ରିୟ ହିସାବରେ କାମ କରୁଥିଲେ। କାହିଁ କି ତାଙ୍କର ସ୍ୱଭାବ ସେଟା ଥିଲା। ସେ ବ୍ରାହ୍ମଣ ଘରେ ଜନ୍ମ ହେଇକି ବ୍ରାହ୍ମଣ ହିଁ ରହିବେ ବୋଲି କଥା ନାଇଁନ। ଯାହାର ସ୍ୱଭାବ ଯେନ୍ତା ଅଛି, ଯେନ୍ତା ଗୋଟେ ହାଇକୋର୍ଟ ଜଜର ପୁଅ ହାଇକୋର୍ଟ ଜଜ ହେବା ବୋଲି କି ମାନେ ନାଇଁନ। ତାର ସ୍ୱଭାବ ସପୋଜ ଅଛି ଆଉ କାଣା କାମ କରବାର ଲାଗି, ଜଜ ହେବା ଲାଗି ନୁହେଁ। ସେ ଗୋଟେ ପୋଲିସର ପୁଅ ପୋଲିସ ହେବା ବୋଲି ମାନେ। ତ ସେଥିଲାଗି ସେ ସ୍ୱଭାବ ହିସାବରେ ଆମେ କାମ କରିବା କଥା, ଅଲଗା ମାନକେ ଦେଖିକି ଆମେ କପି ନାଇଁ କରବାର କଥା, ସେଟା କହୁଛନ୍ ଭଗବାନ।
ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ନାନୀ, ଆଜିକାଲି ଦୁନିଆରେ ଯେନ୍ଟା ଚାଲିଛେ କି ଏଇଟା ଗୋଟେ ସମସ୍ତେ ଜାଣିବାର କଥା କି ମାନେ କପି ନୋ କପି, କି ନିଜର ସ୍ୱଭାବ ଯେନ୍ଟା ନିଜେ କରିପାରିବ ସେଟା କରବା ଲାଗି ବୋଲି କରି। ବହୁତ ବଢିଆ ଶ୍ଲୋକ ଗୋଟେ ଆପଣ ବୁଝାଲେ ଆଜି, ବହୁତ ଭଲ ଲାଗିଲା। Thank you so much ନାନୀ। ଆଉ ଦିନେ ଆଉ ଗୋଟେ ଟାଇମ୍ ନେଇକରି ଆପଣଙ୍କ ନିକେ ଫେର ଥରେ ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା, thank you.
ଆଜି ଆମକେ ନାନୀ କେତେ ସୁନ୍ଦର ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୋଟେ ବୁଝାଲେ କି ଆସକ୍ତି ଆଉ ଅନାସକ୍ତି ବିଷୟରେ, କି ଆମେ କେନ୍ତା କରି ନିଜର ଇନ୍ଦ୍ରିୟ ସଂଯମ କରି କରି ଭଗବାନଙ୍କର ଉପରେ ସବୁ ଆମେ ଆମର ଲାଇଫଟା ଡେଡିକେଟ୍ କରବାର କଥା। ତ ମତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେନ୍ତା ଲାଗିଲା, ପ୍ଲିଜ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଏନ୍ତା ଆପଣମାନଙ୍କର ଲାଗି ଆମେ ବି ଭଗବତ ଗୀତାର ଚର୍ଚ୍ଚା ଶୁଣବାର ଲାଗି ମିଲୁଛେ, ତ ବହୁତ ବହୁତ ଭଲ ଲାଗୁଛି। Please don't forget to subscribe. Thank you so much. Hare Krishna.